ଆମେ ଯେତିକି ଝୋଳ କରିବା, ସେଇ ହିସାବରେ ପାଣି ଢାଳିବା। ଏବେ ଆମର ମାଛ ତରକାରୀ ହେବ। ଇଏ ରୋହି ମାଛ, ଲୁଣ ହଳଦୀ ପଡ଼ିଛି। ଏବେ ଆମେ ମାଛକୁ ଭାଜିବା। ଆଜି ଆମର ମାଛ ତରକାରୀ ହେବ। ଦେଖିପାରୁଥିବେ, କଢ଼େଇରେ ତେଲ ପଡ଼ିଲାଣି, ଗରମ ବି ହେଲାଣି। ଏଇନା ଆମେ ମାଛ ପକାଇବା। କଢ଼େଇ ଗରମ ହେଇଯାଇଛି, ତେଲ। ଏବେ ଆମର ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଏବେ ଆମର ମାଛ ଭଜା ସରିଯାଇଛି, ସବୁ ମାଛ ଭାଜି ସାରିଲୁଣି। ଏହାପରେ ଆମେ ପିଆଜ ଫିଆଜ କାଟିକି, ଆମେ ମସଲା କରିକି, ଟମାଟୋ ଫମାଟୋ ମିଶେଇକି ତାକୁ ତରକାରୀ କରିବା। ବର୍ତ୍ତମାନ ଆମର ହେଇଯାଇଛି, ମାଛ ଭଜା ସରିଯାଇଛି, ଦେଖିପାରୁଥିବେ। ବିଲାତି ପିଆଜ କଟା ସରିଛି। ଏବେ ଆମେ ତେଲ ପକାଇବୁ କଢ଼େଇରେ, ତାପରେ ମସଲା କରିବା। ଆମର କଢ଼େଇରେ ପିଆଜ ପଡ଼ିଲା। ଆମର ମସଲା ପଡ଼ିଗଲା। ମସଲାରେ ପାଣି ପକାଇବା। ଏଇନା ମସଲା ଟିକେ ସିଝିବ। ଏବେ ଆମର ମସଲା ହେଇଯାଇଛି, ଆମେ ଟମାଟୋ ପକାଇବା। ଏବେ ଆମେ ବିଲାତି ପକାଇବା, ଟମାଟୋ। ଏବେ ତାକୁ ଏବେ ଘାଣ୍ଟିକି ତାକୁ ମିକ୍ସ କରିକି ମସଲା ସାଙ୍ଗରେ ଢାଙ୍କିଦେବା। ଢାଙ୍କିଦେଲୁ। ତାକୁ ଉଠେଇକି ଏଇନା ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ମାଛ ପକାଇବା ବର୍ତ୍ତମାନ। ଦେଖି ନେଉଥିବେ, ଏଇନା ଆମେ ମାଛ ପକାଉଛନ୍ତି, ମାଛ ପକାଉଛି ମୁଁ। ମାଛ ପକାଇ ସାରିଲି ଏବେ। କିଛି ସମୟ ଢାଙ୍କି ଦେବା। ଏବେ ଖୋଲିକି ଆମେ ଯେତିକି ଝୋଳ କରିବା, ସେଇ ହିସାବରେ ପାଣି ଢାଳିବା।
ଏବେ ରେଡ଼ି ହେଇଗଲା ଆମ ତରକାରୀ। ହେଇଗଲା, ଓହ୍ଲେଇ ଦେଲୁ।